ଆଲେ ପୌଡ଼ା।
ହ୍ୟାଲୋ।
ଦେଖ ଲୋ ସଖୀ, ବର୍ତ୍ତମାନ ଆମେ ଯଥାସ୍ଥାନେ ଆସି ପହଞ୍ଚି ଯାଇଛୁ।
ହ୍ୟାଲୋ।
ଏ ପ୍ରକୃତି ରାଣୀ ତା ଧରା ପୃଷ୍ଠକୁ କେମିତି ସୁନ୍ଦର ଭାବରେ ସଜେଇକି ରଖିଛି।
ସତ କି ଲୋ?
ଏ ଭଉଣୀ।
ହ୍ୟାଲୋ।
ତମକୁ କଣ ଏ ଦୃଶ୍ୟ ଦେଖି କିଛି କହିବାକୁ ଇଚ୍ଛା ହେଉନି କି?
ଆଲେ ଅପା।
ହଁ।
ଇଚ୍ଛା ହଉଛି ଯେ।
ତାହେଲେ କହିଦଉନା।
ଶୁଣିବ ନା?
ହଁ ଲୋ ବଉଳ।
ଆଲେ ଅପା।
କଣ ହେଲା?
ଲାଗିଛେ ପିରତି ଅଠା, ଦିନ ରାତି ହଟ ହଟା, କାହାକେ ଭଲ ପାଉଛ ଗୋ, ଝୁରି ମାରୁଛ, କାହାକେ ଭଲ ପାଉଛ ଗୋ, ଝୁରି ମାରୁଛ।
ସତରେ?
ହ୍ୟାଲୋ।
ଦେଖ ଲୋ ସଖୀ ସଙ୍ଗାତ, ଦେଖ ଲୋ ସଖୀ ସଙ୍ଗାତ, ଦେଖ ଲୋ ସଖୀ ସଙ୍ଗାତ, ଫୁଲେ ଭ୍ରମର ଚୁମ୍ବିଛି ରେ। ଦେଖ ଲୋ ସଖୀ ସଙ୍ଗାତ, ଫୁଲେ ଭ୍ରମର ଚୁମ୍ବିଛି ରେ। ପ୍ରୀତି ରସରେ ପାଗଳ, ପ୍ରୀତି ରସରେ ପାଗଳ, ଫୁଲେ ଭ୍ରମର ଚୁମ୍ବିଛି ରେ। ମୁଁ ଯାହା କହୁଥିଲି, ତମେ ଶୁଣୁଛ ନା?
ହେଲେ ଆଗକୁ?
ଆଗକୁ?
ହଁ।
ନବ ଯୌବନୀ ସେ ଫୁଲରେ ଫୁଟିଲେ ଦିଶେ ସୁନ୍ଦର, ଫୁଟିଲେ ଦିଶେ ସୁନ୍ଦର। ଫୁଲରେ ବାସ କର ରେ, ଫୁଲ ରସେ ସେ ପାଗଳ, ଫୁଲ ରସେ ସେ ପାଗଳ। ନବ ଯୌବନୀ ସେ ଫୁଲରେ ଫୁଟିଲେ ଦିଶେ ସୁନ୍ଦର, ଫୁଟିଲେ ଦିଶେ ସୁନ୍ଦର। ଫୁଲରେ ବାସ କର ରେ, ଫୁଲ ରସେ ସେ ପାଗଳ, ଫୁଲ ରସେ ସେ ପାଗଳ। ତୁମ ତ ପିରତି ମନ ଖୋଜେ ସାଥୀ, ତୁମ ତ ପିରତି ମନ ଖୋଜେ ସାଥୀ, ଝଡ଼ି ଯିବା ସବୁ ଫୁଲ ଭ୍ରମର ଚୁମ୍ବିଛି ରେ। ଦେଖ ଲୋ ସଖୀ ସଙ୍ଗାତ, ଦେଖ ଲୋ ସଖୀ ସଙ୍ଗାତ, ଦେଖ ଲୋ ସଖୀ ସଙ୍ଗାତ, ଫୁଲେ ଭ୍ରମର ଚୁମ୍ବିଛି ରେ। ଦେଖ ଲୋ ସଖୀ ସଙ୍ଗାତ, ଫୁଲେ ଭ୍ରମର ଚୁମ୍ବିଛି ରେ।
ଭଉଣୀ।
ହ୍ୟାଲୋ।
ତମେ ବି କିଛି କହିଦିଅ ନା।
ଆଲୋ ଏ ଅପା।
ହଁ ଲୋ।
ତୁମ କଥା ଶୁଣି ସାରିଲା ପରେ ଆମେ ବି କିଛି କହିବା ପାଇଁ ଚାହୁଁଛୁ ମା।
ତେବେ କହିଯାଅ ଲୋ। ଉଇ ମା, ତାହେଲେ କହିଦେଉନ।
ହେ ଅପା, ତମ ମନ ତ ଆଉ ଗୋଟେ ଜାଗାରେ ରହୁନି ମା।
ଏ ବୟସଟା ପୁରା ସେମିତି।
ସତରେ?
ସତରେ ଲୋ।
ହେଲେ ତା ବିଷୟରେ ଆମେ ଚାରି ଭଉଣୀ କିଛି କହିବା ପାଇଁ ଚାହୁଁଛୁ ମା।
ତାହେଲେ କହୁନ।
ସତରେ ଶୁଣିବା?
ସତରେ ଶୁଣିବି।
ତାହେଲେ ମନ ଦେଇକି ଶୁଣ।
ହଁ ଲୋ, ହଁ।
ଏ ଅପା। ତାହେଲେ ଶୁଣ ମା।
ତେବେ କୁହ ଲୋ।
ଏ ଭଉଣୀମାନେ।
ହ୍ୟାଲୋ।
ଚାଲ ଲୋ, ତାହେଲେ ଜଣେଇଦବା ମା।
ହଁ।
ଏ ଅପା।
ହ୍ୟାଲୋ।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ?
ନାଇଁ ତ।
ଦିନ ବେଲିଆ ସପନ ଦେଖା, କହିଦିଅ ଗୋ ଆମକେ।
ସତରେ?
ଏ ଅପା, ଜାନି ଗଲୁ ତୁମର ପ୍ୟାର। ଏ, ହେଟା ତୋର ପହଲା ପ୍ୟାର। ଏ, ହେଟା ତୋର ପହଲା ପ୍ୟାର।
ଏଇ, ତମେ କଣ କହୁଛ?
ଆଲୋ ଏଇ।
ଭଲ ପାଇବା କିଛି ବି ଜାଣିନି। ତମେ ସେମିତି କହିବନି।
ହେଲେ ଅପା, ଆମେ ତ ଶୁଣିଥିଲୁ ଲୋ, ତୁମକୁ ରାତିରେ ଜମାରୁ ନିଦ ହଉନି ବୋଲି।
ହଁ ଲୋ।
ସେଇଥିପାଇଁ ଆଗକୁ ଶୁଣିବା।
ତାହେଲେ କହୁନ।
ଏ ଭଉଣୀ।
ହଁ।
କହିଦେବା।
ହ୍ୟାଲୋ।
ତାହେଲେ କୁହ ଲୋ।
ଶୁଣ।
ହଁ।
ଆଖି ତୁମ ଝୁମୁରା ନାଇଁ,
ମନ ତନାବନା, ଆସିଯିବେ ରସିଆ ବର, ହାୟ ମନ ବୀଣା। ଆଖି ତୁମର ଝୁମୁରା ନାଇଁ, ମନ ତନାବନା, ଦମ ଧର ବର, ହାୟ ମନ ବୀଣା। ମନ ଜାଣୁଛେ ମନର କଥା ନାଇଁ କହୁଛ ଆମକେ। ପ୍ରେମ ପିରତି ଭଲ
ପାଇଁ ଏତିକି ଥାଉ, ତମେ ଯାହା ନାହିଁ ତାହା କହିଦେଉଛ।
ସତ କି ଲୋ?
କୋଉ କାମ ପାଇଁ ଆସିଥିଲେ ଆଉ କୋଉ କାମରେ ଆମେ ବ୍ୟସ୍ତ ରହିଯାଇଛୁ।
ହଁ ଲୋ ଜେମା।
ଏପଟେ ପିତାଙ୍କୁ ସାକ୍ଷାତ କରି ଆମେ ଫୁଲବନ ଭ୍ରମଣ ପାଇଁ ଯିବାର ଥିଲା ପରା।
ହଁ ଲୋ।
ଯଦି ମୋ ପିତାଙ୍କୁ ଆମେ ସାକ୍ଷାତ ନ କରି ଚାଲିଯିବା, ହଁ, ତାହେଲେ ସେ ଆମ ଉପରେ ରାଗି ଯିବେ ଲୋ।
ହଁ ଲୋ, ହଁ।
ତେଣୁ ଚାଲ, ପ୍ରଥମେ ତାଙ୍କୁ ସାକ୍ଷାତ କରିବା।
ହଁ ଲୋ ଅପା।
ତମେ ତ ଜାଣିଛ ତାଙ୍କ କଥା।
ହଁ।
ତେବେ ଚାଲ ପଳେଇବା ଏଠୁ।